ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କୋଷ ବିଷୟଟିକୁ ଆଲୋଚନା କରିବା, କୋଷର ଗଠନ ଓ କାର୍ଯ୍ୟ। ପିଲାମାନେ, ତୁମେ ଜାଣିଛ, ଆମ ଚାରିପାଖରେ ତ ଉଭୟ ସଜୀବ ଓ ନିର୍ଜୀବ ବସ୍ତୁ ସବୁ ରହିଛନ୍ତି। ସମସ୍ତ ସଜୀବ କେତେଗୁଡ଼ିଏ ମୌଳିକ କାର୍ଯ୍ୟ ସବୁ ସମ୍ପାଦନ କରିଥାନ୍ତି। କ'ଣ ସବୁ ସଜୀବ କାର୍ଯ୍ୟ କରନ୍ତି? ଚଳପ୍ରଚଳ ହୁଅନ୍ତି, ବଂଶ ବୃଦ୍ଧି କରନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଖାଦ୍ୟ ଗ୍ରହଣ କରନ୍ତି। ବଂଶ ବୃଦ୍ଧି ହୁଏ ନା ନାହିଁ? ତାହେଲେ ଏଇସବୁ କାର୍ଯ୍ୟ ଯେଉଁ କରୁଛନ୍ତି, ତାଙ୍କୁ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସେସବୁ ସମ୍ପାଦନ କରିଥାନ୍ତି। ଏଇ ଅଧ୍ୟାୟରେ ଆମେ କ'ଣ କରିବା? ସେଇ ଅଙ୍ଗର ମୌଳିକ ଗାଠନିକ ଏକକ ଯିଏ, ସେ ହେଉଛି କୋଷ। ସେଇ କୋଷ ବିଷୟରେ ଆମେ ଶିକ୍ଷା ଲାଭ କରିବା। କୋଷର ଆବିଷ୍କାର। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। ପିଲାମାନେ, କୋଷକୁ କିଏ ଆବିଷ୍କାର କରିଥିଲେ ଜାଣିଛ? ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ, ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେଗୁଡ଼ିଏ ପତଳା କର୍କ ତାର ଛୋଟ ଛୋଟ ଖଣ୍ଡ ନେଇ ଗୋଟେ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। ଏହି କର୍କ ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ସବୁ ଦେଖିବାକୁ ପାଇଥିଲେ। ଏଇ କୋଠରୀ ଗୁଡ଼ିକ କିପରି ଥିଲା ଜାଣିଛ? ମହୁ ଫେଣା ସଦୃଶ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। କିପରି କୋଠରୀ ଗୁଡ଼ିକ ଥିଲା? ମହୁ ଫେଣା ପରି ଥିଲା। ଆଉ ଗୋଟିଏ କୋଠରୀ ଅନ୍ୟ ଏକ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। ଏହି କୋଠରୀକୁ ସେ କୋଷ ବା ସେଲ୍ ବୋଲି ନାମରେ ନାମିତ କଲେ। ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ପ୍ରକୃତରେ କି କୋଷ ଥିଲା? ମୃତ କୋଷ ଥିଲା। ରବର୍ଟ ହୁକ୍ ଯେଉଁ କୋଷ ଗୁଡ଼ିକ ଦେଖିଥିଲେ, ସେଗୁଡ଼ିକ ମୃତ କୋଷ। ପିଲାମାନେ, ରବର୍ଟ ହୁକ୍ ଦେଖିଥିବା କୋଷଟି ଏହିପରି ଥିଲା। ପିଲାମାନେ, ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ ସବୁ କରାଯାଇ ପାରିଲା। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ସବୁ ଜଣାଯାଇଥିଲା। ଆଜିକାଲି ଯେଉଁ ଉନ୍ନତ ଅଣୁବୀକ୍ଷଣ ସବୁ ବାହାରିଲାଣି, ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ସବୁ ଜଣାପଡ଼ୁଲାଣି। ଏବେ ଆମେ ଦେଖିବା କୋଷ। କୋଷ କ'ଣ? ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କର ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ଜୀବମାନେ କ'ଣ ପରସ୍ପର ସବୁଠାରୁ ଅଲଗା? ସମସ୍ତେ କ'ଣ ଏକା ପରିକି? ଅଲଗା ନୁହନ୍ତି। କିନ୍ତୁ ସେମାନଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। କୋଷ ହେଉଛି କ'ଣ? ଶରୀରର ମୌଳିକ ଗାଠନିକ ଏକକ। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ୍ ଆକାର ବିଶିଷ୍ଟ ହୋଇଥିବାରୁ ତାକୁ କ'ଣ ହେଉଛି ନା ଆମେ ଖାଲି ଆଖିରେ ଦେଖିପାରୁଛୁ। ଏବେ ଆମେ ପଢ଼ିବା ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା। ଜୀବମାନଙ୍କ ଶରୀରରେ କେତେ କୋଷ ରହୁଛି, ସେଗୁଡ଼ିକର ଆକୃତି କେମିତି, ସେସବୁ ବିଷୟରେ ଆଲୋଚନା କରିବା। ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? କେମିତି ନା ସେମାନେ ଅଣୁବୀକ୍ଷଣ ଯନ୍ତ୍ରକୁ ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରିଥାଏ, ବଡ଼ ଆକାରରେ ଦେଖାଯିବ। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ କରିବା ପାଇଁ ଆମର ତାକୁ ବିଭିନ୍ନ ଅଂଶକୁ ସବୁ କ'ଣ କରାଯାଏ? ବିଭିନ୍ନ ରଙ୍ଗରେ ରଞ୍ଜିତ, ବିଭିନ୍ନ କଲର୍ ଦିଆଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରୁଛନ୍ତି। ସେଗୁଡ଼ିକ ଆକୃତି, ଆୟତନ, ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ସବୁ କ'ଣ ଏକାପରି ହେଇକି? ସବୁ ଅଲଗା ଆଉ ଭିନ୍ନ ଭିନ୍ନ। ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଆଲୋଚନା କରିବା। ତୁମେମାନେ ଏକ ବୃହତ୍ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା କଳନା କରିପାରିବ କି? ଏହାର ସଂଖ୍ୟା ପ୍ରାୟ 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ଅଛି। ମଣିଷ ଶରୀରରେ କେତେ ରହିଛି? 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷ ଗୁଡ଼ିକ ସବୁ କ'ଣ କରନ୍ତି? ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। ଗୋଟିଏ କୋଷରେ ଗଠିତ ଜୀବକୁ ଏକକୋଷୀ ଜୀବ, ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ଗୋଟିଏ କୋଷ ହେଲେ ବି ତା ଶରୀର, ଏକକୋଷୀ ଜୀବର ଶରୀର ଗୋଟିଏ କୋଷରେ ଗଠିତ ହେଲେ ବି ତା'ର କାର୍ଯ୍ୟକୁ ତାହା ପ୍ରଭାବିତ କରିପାରେ ନା। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଜୀବ କେଉଁଟାକି ଫର୍ଟିଲାଇଜ୍ ଏଗ୍, ନିଷିକ୍ତ ଡିମ୍ବ ବା ଯୁଗ୍ମଜରୁ ଆରମ୍ଭ ହୋଇଥାଏ। ଯୁଗ୍ମଜ କୋଷ ଜାଇଗୋଟରୁ ଆରମ୍ଭ ହୋଇଥାଏ। ଆମେ ଜନନରେ ପଢ଼ିଥିଲେ ସେଇଟା।
ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷଟା କ'ଣ ହୁଏ? ବିଭାଜିତ ହୁଏ। ଗୋଟିଏ କୋଷ ବିଭାଜିତ ହୋଇ ହୋଇ କୋଷ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗେ। କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ଜୀବର ଶରୀର ଗୋଟିଏ କୋଷରେ ଗତ ଏକକୋଷୀ ଜୀବ କୁହାଯାଏ। ଏକକୋଷୀ ଜୀବ କାହାକୁ କୁହାଯାଏ? ଯାହାର ଶରୀର ଗୋଟିଏ କୋଷ ଲେଖାଏଁ କୋଷରେ ଗଠିତ, ତାକୁ ଏକକୋଷୀ ଜୀବ କୁହାଯାଏ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକୀୟ ଜୀବନ ପ୍ରକ୍ରିୟା ସମ୍ପାଦନ କରିଥାଏ। କ'ଣ ସବୁ ପରିପାକ କରିଥାଏ, ରେଚନ କରିଥାଏ, ବଂଶ ବୃଦ୍ଧି କରିଥାଏ। ସେ ଗୋଟିଏ କୋଷ ମଧ୍ୟରେ ତା'ର ସବୁ ପ୍ରକ୍ରିୟା ସମ୍ପାଦନ କରିଥାଏ। ଏମିବା ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି ସବୁ କ'ଣ କରିଥାଏ? ସେଇ ଗୋଟିଏ କୋଷ ମଧ୍ୟରେ ସେ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ କରନ୍ତି। କୋଷ ମିଶି କ'ଣ ହେବ? ଭିନ୍ନ ଭିନ୍ନ କୋଷ ମିଶିକି ଟିସ୍ୟୁ ହେବ। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ କ'ଣ ହେବ ନା ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେବ। ଏବେ ଦେଖିବା ଆମେ କୋଷର ଆକୃତି। ତୁମେମାନେ ଏମିବାକୁ କିପରି ଚିହ୍ନିବ? ତୁମେମାନେ କହିପାରିବ ଏହାର ଆକୃତି ହେଉଛି, ଜାଣିଛ ପିଲାମାନେ, ବିଷମାକାର। ଏହାର ନିର୍ଦ୍ଦିଷ୍ଟ ଆକୃତି କିଛି ନାହିଁ। ବାସ୍ତବରେ ଏମିବାର ଅନ୍ୟ ଜୀବ ଭଳି କ'ଣ ହେଇଛି ନା ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଅନ୍ୟ ଜୀବ ଭଳି ତା'ର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ତା'ର ଆକୃତି ପିଲାମାନେ ସଦାସର୍ବଦା ବଦଳାଇଥାଏ। ଏହାର ଶରୀରରୁ ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ କ'ଣ ଥାଏ? ପ୍ରବର୍ଧ ବା ପ୍ରୋଜେକ୍ସନ୍ ସବୁ ବାହାରୁଥିବାରୁ ଦେଖାଯାଏ। ଏହାକୁ କ'ଣ କୁହାଯାଏ? କୂଟପାଦ ବା ସିଡୋପୋଡ଼ିଆ କୁହାଯାଏ। ପିଲାମାନେ, କ'ଣ ହୁଏ ନା ଏମିବାର ଆକୃତି ସଦାସର୍ବଦା ବଦଳାଏ। କାହିଁକି ନା ତା ଶରୀରରୁ ଭିନ୍ନ ଭିନ୍ନ ସବୁ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ପ୍ରୋଜେକ୍ସନ୍ ସବୁ ବାହାରିଥାଏ। ତାହାକୁ ଆମେ କୂଟପାଦ କହୁ। ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏ ପ୍ରବର୍ଧ ଗୁଡ଼ିକ ସୃଷ୍ଟି ହେବ। ଯେତେବେଳେ ସେ ଚାଲିବ କି ଖାଦ୍ୟ ତା'ର ଦରକାର ହେବ, ଖାଦ୍ୟ ଗ୍ରହଣ କରିବ, ଏ ପ୍ରବର୍ଧ ଗୁଡ଼ିକ ସେତେବେଳେ ସୃଷ୍ଟି ହେବ। ପୁଣି ପରେ କ'ଣ ହେଇଯିବ ନା ଅଦୃଶ୍ୟ ହୋଇଯାଏ। ତେଣୁ ତା'ର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ପିଲାମାନେ, ଏମିବାର କୂଟପାଦ ଗଠନ ଯୋଗୁଁ ତା'ର ଆକୃତିରେ ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ୍ WBC, ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତା'ର ଆକୃତି ପରିବର୍ତ୍ତନ କରିପାରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ଏମିବା ଗୋଟିଏ ପୂର୍ଣ୍ଣାଙ୍ଗ ଜୀବ, ଏକକୋଷୀ ଜୀବ, କିନ୍ତୁ WBC ବା ଶ୍ୱେତ ରକ୍ତ କଣିକା ସିଏ ହେଉଛି କ'ଣ? ଗୋଟିଏ କୋଷ। ସେ ଗୋଟିଏ କୋଷ ଭାବରେ କାର୍ଯ୍ୟ କରିଥାଏ। ପିଲାମାନେ, ଚିତ୍ର ଦେଖିବା। ଦେଖନ୍ତୁ, ଲୋହିତ ରକ୍ତ କଣିକା ବା WBC, white blood କର୍ପସ୍କଲର ଚିତ୍ର ସବୁ ଦେଖିବା। କେତେ କେମିତି ଆକୃତି। ଏଇଟା ହେଉଛି କ'ଣ ନା ଗୋଟେ ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା, ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ଦୀର୍ଘ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ। ଏଇଟା ହେଉଛି କ'ଣ ପିଲାମାନେ? ବର୍ତ୍ତୁଳାକାର କୋଷ। ଏଇଟା କ'ଣ? କାହାକୁ କହୁଛି? ଭିନ୍ନ ଭିନ୍ନ ଆକୃତିର ସେଗୁଡ଼ିକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସାଧାରଣତଃ କୋଷ ଗୁଡ଼ିକ କ'ଣ ହେଇଥାଏ ପିଲାମାନେ? ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର ହେଇଥାଏ, ଯେଉଁଟାକି ଚିତ୍ର ଦେଖିଲ ପିଲାମାନେ ଏରେ। ତାପରେ ଆଉ ଗୋଟେ ପେଶୀ କୋଷ ହେଉଛି ଦୀର୍ଘ, ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ, ସେଗୁଡ଼ିକ ତାକୁଡ଼ି ବା ସ୍ପେଣ୍ଡିଲ ପରି। ବେଶ ଦୀର୍ଘ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ, ଯେଉଁଟାକି ଚିତ୍ର ସିରେ ଦେଖିଲେ, ବାର୍ତ୍ତା ଗ୍ରହଣ ଆଉ ପ୍ରେରଣ କରିଥାଏ। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ଆଉ ଯେଉଁ ସ୍ନାୟୁ କୋଷ ଦେଖିଲେ, ସେ କ'ଣ କରେ? ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତୁମେ ଅନୁମାନ କରିପାରିବ ଏବେ କୋଷର କେଉଁ ଅଂଶକୁ ତାହାର ଆକୃତି ଦିଏ। କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। କୋଷର ବିଭିନ୍ନ ଉପାଦାନ ପିଲାମାନେ ଗୋଟେ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହାକୁ କୋଷ ଝିଲ୍ଲି କୁହାଯାଏ। ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ। ଉଦ୍ଭିଦ କୋଷରେ ଗୋଟେ କୋଷ ଭିତ୍ତି ବା ସେଲୱାଲ୍ ଥାଏ। ଏହା ହେଉଛି ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ବି ଆକୃତି ଦିଏ ଏବଂ ଦୃଢ଼ତା ଦିଏ, ମାନେ ସପୋର୍ଟ ଦିଏ, ଗୋଟେ ଦୃଢ଼ତା ଦିଏ ତାକୁ। ବୀଜାଣୁ କୋଷରେ ମଧ୍ୟ କ'ଣ ଅଛି ପିଲାମାନେ? କୋଷ ଭିତ୍ତି ଅଛି। ଚିତ୍ର ଦେଖିବା। ଚିତ୍ର ନମ୍ବର 8.3ରେ ଅଛି ଚିତ୍ର, କୋଷ ଝିଲ୍ଲି ଓ କୋଷ ଭିତ୍ତି।
ଚିତ୍ର ଦେଖ ପିଲାମାନେ, ଏଇ ଯେଉଁ ଉଦ୍ଭିଦ କୋଷର ଏଇ ଯେଉଁ ବାହ୍ୟ ଆବରଣଟି, ଏଇଟା ହେଉଛି କୋଷ ଭିତ୍ତି। ଆଉ ଏଇଟା ପରକୁ ଯେଉଁଟା, ସେଇଟା ହେଉଛି କ'ଣ? ଏଇଟା କୋଷ ଝିଲ୍ଲି। ବୁଝିପାରିଲ ପିଲାମାନେ? ତାପରେ ଏଠି ଅଛି କିଏ? ହରିତ ଲବକ। ଏଇଟା ଆମେ କୋଷର ଗଠନରେ ବୁଝିବା। କୋଷର ଆୟତନ। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟର 1 ନିୟୁତ ଭାଗରୁ 1 ଭାଗ ମାଇକ୍ରୋ ମିଟର ବା ମାଇକ୍ରୋନ୍ ହୋଇପାରେ, 1 ମାଇକ୍ରୋମିଟର ବା 1 ମାଇକ୍ରୋନ୍ ହୋଇପାରେ, କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହେଉ। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଓ ଖାଲି ଆଖିକୁ ସେମାନେ ଦେଖାଯାଆନ୍ତି ନାହିଁ। କୋଷ ବହୁତ ଛୋଟ, ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେଇ କୋଷ ଗୁଡ଼ିକୁ ଅଣୁବୀକ୍ଷଣ ସାହାଯ୍ୟରେ ପିଲାମାନେ କ'ଣ କରାଯାଏ ନା ବର୍ଦ୍ଧିତ କରିକି ଦେଖାଯାଏ। କ୍ଷୁଦ୍ରତମ କୋଷର ଆୟତନ କ୍ଷୁଦ୍ରତମ କୋଷର କେତେ ଆୟତନ? କ୍ଷୁଦ୍ରତମ କୋଷର ଆୟତନ ପିଲାମାନେ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ବୃହତ୍ତମ କୋଷର ଆୟତନ ହେଉଛି 170 ଇଣ୍ଟୁ 170, 170 ଇଣ୍ଟୁ 130 ମିଲିମିଟର, ଯଥା କିଏ? ଓଟ ପକ୍ଷୀର ଅଣ୍ଡା। ବୁଝିପାରିଲ? କ୍ଷୁଦ୍ରତମ କୋଷର ଆୟତନ କେତେ? 0.1ରୁ 0.5 ମାଇକ୍ରୋମିଟର, ବହୁତ ଛୋଟ, ବୀଜାଣୁ କୋଷରେ ସେଇଟା ଥାଏ। ଆଉ ବୃହତ୍ତମ କୋଷର ଆୟତନ ହେଉଛି କେତେ? 170 ଇଣ୍ଟୁ 130 ମିଲିମିଟର, ଯଥାକି ଓଟ ପକ୍ଷୀର ଅଣ୍ଡା। ଆସନ୍ତା କ୍ଲାସ୍ରେ ଏହି ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।